ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ନୋଟିଫିକେସନ୍ଟି ରହିଛି ICMR Regional Medical Research Centre ତରଫରୁ, ଯାହାକି ଚନ୍ଦ୍ରଶେଖରପୁର, ଭୁବନେଶ୍ୱର ତରଫରୁ ନୋଟିଫିକେସନ୍ଟି ରହିଛି। ତ ରିକ୍ରୁଟମେଣ୍ଟ ନୋଟିସ୍ ରହିଛି, ଯାହାକି ଆପଣଙ୍କୁ ଇମେଲ୍ ଆଡ୍ରେସ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ପ୍ରୋସେସ୍ ରହୁଛି, ଇମେଲ୍ ଆଡ୍ରେସ୍ରେ ଆପ୍ଲାଏ କରିବେ। ଲାଷ୍ଟ ଡେଟ୍ ରହୁଛି 29/7/2020, 3ଟା PM ପର୍ଯ୍ୟନ୍ତ ରହୁଛି। ତ କହିବା ପାଇଁ ଗଲେ ଲାଷ୍ଟ ଡେଟ୍ ଆଉ ଗୋଟେ ଦିନ ବାକି ଅଛି। ତ ଆପଣଙ୍କୁ ଜଲ୍ଦି ଆପ୍ଲାଏ କରିବାର ଅଛି। ତ ଇମେଲ୍ ଆଡ୍ରେସ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସହିତ ଯାହା ବି ସବୁ ଡକୁମେଣ୍ଟ ସବୁ ରହୁଛି, ସେଗୁଡ଼ିକୁ ଆପଣଙ୍କୁ ଆଟାଚ୍ କରିକି ଇମେଲ୍ ଆଡ୍ରେସ୍କୁ, ଏ ଯେଉଁ ଇମେଲ୍ ଆଡ୍ରେସ୍ ରହୁଛି, ତ ଦେଖିପାରୁଥିବେ, ଏଇ ଇମେଲ୍ ଆଡ୍ରେସ୍କୁ ଆପଣଙ୍କୁ ପଠାଇ ଦେବାର ଅଛି। ତ ଏବେ କଥା ହେବା କ'ଣ ସବୁ ଭ୍ୟାକେନ୍ସି ରହୁଛି। ତ ଫାଷ୍ଟ ରହିଛି ଆପଣଙ୍କର ପ୍ରୋଜେକ୍ଟ ମ୍ୟାନେଜର ପାଇଁ ରହୁଛି। ଏଥିରେ ଗୋଟେ ଭ୍ୟାକେନ୍ସି ରହୁଛି, ଯାହାକି ଅନରିଜର୍ଭ ପାଇଁ ରହୁଛି। ବୟସ ଲିମିଟ୍ 18ରୁ 50 ବର୍ଷ ବୟସ। ତ ଏଥିରେ କ୍ୱାଲିଫିକେସନ୍ ରହିଛି MD community medicine, graduation in medicine, ଆଉ ଯେଉଁଟାକି MBBS କରିଥିଲେ, ତ ଏଥିରେ ନିହାତି ଆପ୍ଲାଏ କରିପାରିବେ। ତାପରେ 2 ନମ୍ବର ରହୁଛି ଆପଣଙ୍କର କ'ଣ ନା ଆଡ଼ମିନ୍ ମ୍ୟାନେଜର। ତ ଏଥିରେ ଗ୍ରାଜୁଏସନ୍ କରିଥିବେ ଏନି ଡିସିପ୍ଲିନ୍, BBA କରିଥିବେ, ୱିଥ୍ ମିନିମମ୍ 5 ବର୍ଷ ଏକ୍ସପିରିଏନ୍ସ ଥିବ, ୱାର୍କ ଏକ୍ସପିରିଏନ୍ସ ଥିବ, ତ ଏଥିରେ ଆପ୍ଲାଏ କରିପାରିବେ। ତା ସହିତ proficiency in local language and English। ତ ଇଂଲିଶରେ ଥିବ, ଲୋକାଲ୍ ଲାଙ୍ଗୁଏଜରେ ଆପଣଙ୍କର ଏକ୍ସପିରିଏନ୍ସ ଥିବ, ଯେଉଁଟାକି ପ୍ରୋଫିସିଏନ୍ସି ଥିବ। ତ ସାଲାରୀ ରହିବ 40,000 ପର୍ ମନ୍ଥ ରହିବ। ଏଥିରେ ଗୋଟେ ଭ୍ୟାକେନ୍ସି ରହୁଛି, ଅନରିଜର୍ଭ ପାଇଁ ରହିଛି। ବୟସ ଲିମିଟ୍ 18ରୁ 40 ବର୍ଷ ବୟସ ରଖାଯାଇଛି। 3 ନମ୍ବର ରହୁଛି ଆପଣଙ୍କର ଯେଉଁଟାକି GIS manager. ଏଥିରେ 40,000 ପର୍ ମନ୍ଥ ସାଲାରୀ ରହିବ। ଆଉ ଗୋଟେ ଭ୍ୟାକେନ୍ସି ରହୁଛି, ଯେଉଁଟାକି ଅନରିଜର୍ଭ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ରହୁଛି bachelor or master or PhD in demography ରହୁଛି, ଯେଉଁଟାକି PhD degree କରିଥିବେ, ତ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ 4 ନମ୍ବରରେ କ'ଣ ରହିଛି ନା 4 ନମ୍ବର ରହିଛି ରିସର୍ଚ୍ଚ ଆସିଷ୍ଟାଣ୍ଟ। ଏଥିରେ 31,000 ପର୍ ମନ୍ଥ ସାଲାରୀ ରହିବ। ତ ଚାରି ଗୋଟି ଭ୍ୟାକେନ୍ସି ରହୁଛି। SC ପିଲାମାନଙ୍କ ପାଇଁ ଗୋଟେ, ଅନରିଜର୍ଭ ପାଇଁ ଗୋଟେ, ST ପାଇଁ ଗୋଟେ, OBC ପାଇଁ ଗୋଟେ। ଏଜ୍ ଲିମିଟ୍ ରହିବ 18ରୁ 40 ବର୍ଷ ବୟସ। ଏଥିରେ କ୍ୱାଲିଫିକେସନ୍ କ'ଣ ନା MPH, MSW, master in sociology କରିଥିବେ, ମାଷ୍ଟର ଇନ୍ ଆନ୍ଥ୍ରୋପୋଲୋଜି କରିଥିବେ, ମାଷ୍ଟର ଇନ୍ ପପୁଲେସନ୍ ସାଇନ୍ସ କରିଥିବେ, ତ ଏଥିରେ ଆପ୍ଲାଏ କରିପାରିବେ। ତାପରେ 4 ନମ୍ବରରେ କ'ଣ ଗଲା? ଏଇଟା ହେଉଛି ଆପଣଙ୍କର 5 ନମ୍ବର। 5 ନମ୍ବର ରହିଛି ଫିଲ୍ଡ ଇନଭେଷ୍ଟିଗେଟର ରହିଛି। ଏଥିରେ 16 ଗୋଟି ଭ୍ୟାକେନ୍ସି ରହୁଛି। ତ ମୋଟ ଉପରେ 16 ଗୋଟି ଭ୍ୟାକେନ୍ସି ରହୁଛି। ବୟସ ଲିମିଟ୍ ରହିବ 18ରୁ 35 ବର୍ଷ ବୟସ। ତ ଅନରିଜର୍ଭ ପାଇଁ ରହୁଛି ଛଅ ଗୋଟି ଭ୍ୟାକେନ୍ସି, EWS ମାନଙ୍କ ପାଇଁ ରହୁଛି ଦୁଇଟି, SC ମାନଙ୍କ ପାଇଁ ତିନୋଟି, OBC ମାନଙ୍କ ପାଇଁ ଚାରୋଟି, ST ମାନଙ୍କ ପାଇଁ ଗୋଟେ। ଏଥିରେ କ୍ୱାଲିଫିକେସନ୍ ଆପଣଙ୍କର ଯଦି ଆପଣ +2 ପାସ୍ କରିଛନ୍ତି, ତ ଏଥିରେ ଆପ୍ଲାଏ କରିପାରିବେ। +2 କରିଥିଲେ ତ ଏଥିରେ ଆପ୍ଲାଏ କରିପାରିବେ। ତାପରେ 6 ନମ୍ବର ରହିଛି program database and software, programmer database and software ରହିଛି। ତ ଏଥିରେ ଆପଣଙ୍କର 30,000 ପର୍ ମନ୍ଥ ସାଲାରୀ ରହିବ। ଗୋଟେ ଭ୍ୟାକେନ୍ସି ରହିଛି। କେବଳ ଅନରିଜର୍ଭ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। 18ରୁ 40 ବର୍ଷ ବୟସ ରହିଛି। ଏଥିରେ କ୍ୱାଲିଫିକେସନ୍ ରହିବ BCA or BBA with 2 ବର୍ଷ ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ରହିଛି, କିମ୍ବା ଅର୍ରେ ରହିଛି ଯେଉଁଟାକି graduation any kind of computer application and science। ତାପରେ ଆପଣଙ୍କର ରହିଛି 7 ନମ୍ବର। 7 ନମ୍ବରରେ କ'ଣ ନା ମଲ୍ଟି ଟାସ୍କିଂ ଷ୍ଟାଫ୍ ରହିଛି। ତ ଏଥିରେ ଆପଣଙ୍କର ଦୁଇ ଗୋଟି ଭ୍ୟାକେନ୍ସି ରହୁଛି। 15,800 ପର୍ ମନ୍ଥ ସାଲାରୀ ରହିବ। ବୟସ ଲିମିଟ୍ 18ରୁ 30 ବର୍ଷ। ତ ଅନରିଜର୍ଭ ପାଇଁ ରହିଛି ଗୋଟେ, OBC ମାନଙ୍କ ପାଇଁ ଗୋଟେ। ତ ଏଥିରେ କ୍ୱାଲିଫିକେସନ୍ ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି, ତ ଏଥିରେ ଆପ୍ଲାଏ କରିପାରିବେ। 2 ବର୍ଷ ଆପଣଙ୍କର ୱାର୍କିଂ ଏକ୍ସପିରିଏନ୍ସ ରହିଛି। ତାପରେ knowledge of cleaning of laboratory ରହିଛି। ତ ଏମିତିକା ଆପଣଙ୍କର ଯେଉଁଟାକି ଏକ୍ସପିରିଏନ୍ସ ରହିଛି, ଯଦି ଅଛି, ତ ଆପଣମାନେ ଆପ୍ଲାଏ କରିପାରିବେ। 8 ନମ୍ବର ରହିଛି ଡାଟା ଏଣ୍ଟ୍ରି ଅପରେଟର, ଯେଉଁଟାକି 17,000 ପର୍ ମନ୍ଥ ରହିବ। ଗୋଟେ ଭ୍ୟାକେନ୍ସି ରହିଛି। ବୟସ ଲିମିଟ୍ 18ରୁ 30 ବର୍ଷ। OBC ମାନଙ୍କ ପାଇଁ ଗୋଟେ ରହିଛି। କେବଳ OBC ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ତ ଏଥିରେ ଆପଣଙ୍କର ଯେଉଁଟାକି +2 ପାସ୍ କରିଥିବେ, ତା ସହିତ ଆପଣଙ୍କର PGDCA certificate course ଥିବ, ତ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ନିଯୁକ୍ତି ଯାହାକି ଆପଣଙ୍କର ଆସିଥିଲା ICMR ତରଫରୁ। ମୁଁ ଆପଣଙ୍କୁ ଏଇଟା ଭ୍ୟାକେନ୍ସି ଡିଟେଲ୍ସ କହିଲି। ତ ଆପ୍ଲାଏ କରିବାର ମୋଡ଼୍ ରହୁଛି, ଆପଣଙ୍କୁ ଇମେଲ୍ ଆଡ୍ରେସ୍ରେ ଆପ୍ଲାଏ କରିବେ। ତ ଏଇ ଯେଉଁ ଇମେଲ୍ ଆଡ୍ରେସ୍ ରହୁଛି, ଏଇ ଇମେଲ୍ ଆଡ୍ରେସ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସହିତ ଡକୁମେଣ୍ଟସ୍ ଦେବେ। କ'ଣ କ'ଣ ଦେବେ ନା CV ରହୁଛି ଓନ୍ଲି ଇନ୍ PDF, ଯେଉଁଟାକି ୱାର୍ଡ଼ ଫର୍ମାଟ୍ ରହୁଛି। ତାପରେ ଅଲ୍ ସାର୍ଟିଫିକେଟ୍ ରହୁଛି, ଯେମିତିକି ଆପଣଙ୍କର ଷ୍ଟାର୍ଟିଂ ଫ୍ରମ୍ 10th onward। ତ ଆପଣଙ୍କୁ ଏଇଠି ଆପଣଙ୍କର ସବୁଗୁଡ଼ା ସାର୍ଟିଫିକେଟ୍ ଆପଣଙ୍କର ଦେବାର ଅଛି। ତାପରେ କାଷ୍ଟ ସାର୍ଟିଫିକେଟ୍ ରହୁଛି ST, SC and OBC category ପାଇଁ। ତାପରେ ରିସେଣ୍ଟ ପାସପୋର୍ଟ ସାଇଜ୍ର ଫଟୋ ରହୁଛି। ଏମିତିକି ଆପଣଙ୍କର ଯାହା ବି ସବୁ ଡକୁମେଣ୍ଟ ସବୁ ରହୁଛି, ଏ ଯେଉଁ ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କୁ ସେ ଇମେଲ୍ ଆଡ୍ରେସ୍କୁ ପଠାଇଦେବେ। ତ ଏଇଟା ରହୁଛି ଆପ୍ଲିକେସନ୍ ଫର୍ମ। ଏଇ ଯେଉଁ ଆପ୍ଲିକେସନ୍ ଫର୍ମ ସହିତ ସବୁ ଡକୁମେଣ୍ଟସ୍ ଆଟାଚ୍ କରିକି ପଠାଇଦେବେ। ତ ଫ୍ରେଣ୍ଡସ୍, ଜଲ୍ଦି ଆପଣମାନେ ଆପ୍ଲାଏ କରିଦିଅନ୍ତୁ, ଯାହାର ଲାଷ୍ଟ ଡେଟ୍ ରହୁଛି 29 ତାରିଖ ରହୁଛି, 3ଟା PM ପର୍ଯ୍ୟନ୍ତ ରହୁଛି। ତ ଜଲ୍ଦି ତା ପୂର୍ବରୁ ନିହାତି ଆପ୍ଲାଏ କରିଦେବେ।